ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ବନ୍ଧୁଗଣ, ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ଜାତକ ବିଚାର କରାଇ ପାରିବେ, ଜାତକ ମେଳକ କରାଇ ପାରିବେ, ଜାତକ ପ୍ରସ୍ତୁତ କରି PDF ମାଧ୍ୟମରେ ନେଇ ପ୍ରିଣ୍ଟ କରିପାରିବେ କିମ୍ବା ପୋଷ୍ଟାଲରେ ଅର୍ଡ଼ର କରି ମଧ୍ୟ ନେଇପାରିବେ। ସେପରି ଆପଣଙ୍କର ଭାଗ୍ୟରତ୍ନ, ଆପଣଙ୍କର ଯେକୌଣସି ଅଶୁଭ ଦଶା ଚାଲିଥିଲେ ତାର ପ୍ରତିକାର ମଧ୍ୟ ପରାମର୍ଶ କରାଇ ପାରିବେ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ 2023 ମସିହା କିପରି କଟିବ, ବିଶେଷ କରି ଗ୍ରହମାନଙ୍କର ଗୋଚରକୁ ନେଇ କେଉଁ ସ୍ଥାନରେ, ରାଶିଠାରୁ କେଉଁ ସ୍ଥାନରେ ଗ୍ରହମାନ ରହିଲେ କିପରି ଫଳ ପ୍ରଦାନ କରନ୍ତି। ବର୍ଷର ଆରମ୍ଭରେ ବନ୍ଧୁଗଣ, ବର୍ଷର ଆରମ୍ଭରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାର କଷ୍ଟରେ ଥିଲେ ଏବଂ ବର୍ଷ ପ୍ରାରମ୍ଭିକ ସମୟରେ ଯେହେତୁ ଶନି ମହାଗ୍ରହ ଦ୍ୱାଦଶ ଭାବରେ ଚଳନ କରି ବିଶେଷ ଆର୍ଥିକ କ୍ଷୟକ୍ଷତି କରେଇଛନ୍ତି। ଶନି ମହାଗ୍ରହ ମକରରେ ରହିବା ଦ୍ୱାରା କୁମ୍ଭ ରାଶିର ଦ୍ୱାଦଶରେ ସେ ଚଳନ କରିଛନ୍ତି। ବର୍ଷ ଆରମ୍ଭରେ ଆଗାମୀ 17/1/2023 ମସିହାରେ ଶନି ମହାଗ୍ରହ ଚଳନ କରି ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିକୁ ଚଳନ କରିବେ। 2 ବର୍ଷ ପର୍ଯ୍ୟନ୍ତ କୁମ୍ଭରେ ସେ ରହିବେ। କୁମ୍ଭ ରାଶି ପାଇଁ ଶନି ମହାଗ୍ରହ ବିଶେଷ କିପରି ଫଳ ପ୍ରଦାନ କରନ୍ତି ଏବଂ ଅନ୍ୟ ଗ୍ରହମାନଙ୍କର ସ୍ଥିତିକୁ ଆମେ ଆଲୋଚନା କରିବା, ଯେଉଁମାନଙ୍କର ଗୋଚରରେ ବା ଯେଉଁମାନଙ୍କର ସ୍ଥିତି ଅନୁସାରେ ବାର୍ଷିକ ରାଶିଫଳ ଆକଳନ କରାଯାଇଥାଏ। ସେପରି ଭାବରେ କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନରେ ମୀନ ରାଶିରେ ବୃହସ୍ପତି ମହାଗ୍ରହ ସ୍ୱସ୍ଥାନରେ ଚଳନ କରୁଛନ୍ତି। ରାହୁ ମହାଗ୍ରହ କୁମ୍ଭ ରାଶି ଠାରୁ ତୃତୀୟ ସ୍ଥାନରେ ଚଳନ କରୁଛନ୍ତି। ସେହିପରି ଭାବରେ କେତୁ ମହାଗ୍ରହ ତୁଳା ରାଶିରେ ଚଳନ କରୁଛନ୍ତି। ବନ୍ଧୁଗଣ, ଏଇ ବିଶେଷ କରି ଚାରୋଟି ଗ୍ରହକୁ ନେଇ ଯେଉଁମାନଙ୍କର ମନ୍ଥର ଗତି ରହିଥାଏ, ସେ ଚାରୋଟି ଗ୍ରହକୁ ଆକଳନ କରି ବାର୍ଷିକ ରାଶିଫଳ କିପରି, କେଉଁ ଶିକ୍ଷା କିପରି ରହିବ, ଆପଣଙ୍କର କର୍ମସ୍ଥାନ କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ଦାମ୍ପତ୍ୟ ଜୀବନ କିପରି ରହିବ, ପିଲାମାନଙ୍କ ଭବିଷ୍ୟତ କିପରି ରହିବ, ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଉଚ୍ଚଶିକ୍ଷା ପାଇଁ କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ କିପରି ରହିବ, ବିଦେଶ ଯାତ୍ରା କିପରି ରହିବ, ବ୍ୟବସାୟ କିପରି ରହିବ, ଏଇ ଗ୍ରହମାନଙ୍କୁ ନେଇ ଆମେ ବିଚାର କରିଥାଉ। ଦର୍ଶକ ବନ୍ଧୁ, ଯେହେତୁ ଶନି ମହାଗ୍ରହ 17/1/2023 ମସିହାରେ ସେ ଚଳନ କରିବେ, ଦ୍ୱାଦଶ ସ୍ଥାନରେ ରହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଗତ 2022 ମସିହାରେ ଅନେକ କଷ୍ଟ ସେ ଭୋଗ କରିଛନ୍ତି। କାରଣ ଦ୍ୱାଦଶ ସ୍ଥାନରେ ଶନି ମହାଗ୍ରହ ଦ୍ୱାଦଶ ଭାବରେ କାରକ ହେଲେ ମଧ୍ୟ ବିଶେଷ ଆୟ ଅପେକ୍ଷା ବ୍ୟୟ ବଢ଼ିଥାଏ। ଆପଣ ଭଣ୍ଡାର ଘର ସେ ଖାଲି କରିଦେଇଛନ୍ତି, ଯାହାଫଳରେ କି ଆପଣ କିଛି ମୁହୂର୍ତ୍ତରେ ବିଶେଷ ଅର୍ଥ ପାଇଁ ଅସହାୟ ହୋଇପଡ଼ିଛନ୍ତି। ଶିକ୍ଷା କ୍ଷେତ୍ରରେ କହିବା, ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ସେମାନେ ମନ ଅସ୍ଥିରତା ଦେଖାଯାଇଥିଲା। ଯେଉଁମାନେ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କଳହ ବାତାବରଣ ସୃଷ୍ଟି ହେଇଥିଲା। ବ୍ୟବସାୟ କ୍ଷେତ୍ରରେ ଆଶାରୂପ ସଫଳତା ଆପଣଙ୍କୁ ମିଳିନଥିଲା ଏବଂ ଯେତିକି ଆଶା କରିଥିଲେ ସେ ଅନୁସାରେ ଆପଣଙ୍କୁ ଲାଭ ମିଳିନଥିଲା। ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ, ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଚାହିଁଥିଲେ କିମ୍ବା ବିଦେଶ ଗସ୍ତ, ସେମାନଙ୍କର ଗସ୍ତ ସଫଳ ହେଇଥିଲା, କିନ୍ତୁ ବିଦେଶ ଗସ୍ତ କରିସାରିଲା ପରେ ମାନସିକ ଭାରସାମ୍ୟ ବଢ଼ିଥିଲା। ତ ବର୍ତ୍ତମାନ ଗ୍ରହ ସ୍ଥିତି ଆମେ ଜାଣିଲେ, 2023 ମସିହାରେ ଯେତେବେଳେ ଶନି ମହାଗ୍ରହ ଚଳନ କରି କୁମ୍ଭକୁ ଯିବେ ସେତେବେଳେ କ'ଣ ଫଳ ଦେବେ। ଦର୍ଶକ ବନ୍ଧୁ, ଯେହେତୁ କୁମ୍ଭ ରାଶିର ମୂଳ ତ୍ରିକୋଣ ରାଶି, ଶନିଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି, ଶନିଙ୍କୁ ସେଠି ଆରାମ ଲାଗେ ବା ଶନି ସେଠି ଅତ୍ୟନ୍ତ ଖୁସିରେ ରୁହନ୍ତି। କିନ୍ତୁ ଯେହେତୁ ଚନ୍ଦ୍ର ସ୍ଥିତ ରାଶି ବା ସେଇ ରାଶିରେ ଚନ୍ଦ୍ର ଥିଲେ କୁମ୍ଭ ରାଶି ବୋଲି କୁହାଯାଏ। ଆପଣ ଜନ୍ମ ସମୟରେ ଯଦି ଚନ୍ଦ୍ର ସେଇ ରାଶିରେ ଥାନ୍ତି କୁମ୍ଭ ରାଶି ଆମେ କହୁ। କିନ୍ତୁ ଯେହେତୁ ଶନି ମହାଗ୍ରହ ସେଠି ଚଳନ କରିବେ, ଚନ୍ଦ୍ର ହେଉଛନ୍ତି ମାଙ୍କ କାରକ, ଚନ୍ଦ୍ର ହେଉଛନ୍ତି ଭୂମିର କାରକ, ଚନ୍ଦ୍ର ହେଉଛନ୍ତି ମନର କାରକ। ମନ ଅସ୍ଥିର ରହିବ, ଥଣ୍ଡା ଜନିତ ସମସ୍ୟା ଟିକେ ବୃଦ୍ଧି ହେବ। ଏବଂ ଶନି ମହାଗ୍ରହ ସେଠି ରହିବା ଦ୍ୱାରା ଆପଣ ସପ୍ତମ ଦୃଷ୍ଟିରେ ସପ୍ତମ ସ୍ଥାନ ବା ଦାମ୍ପତ୍ୟ କ୍ଷେତ୍ରକୁ ବା ସ୍ତ୍ରୀ କୁଣ୍ଡଳୀରେ ସ୍ୱାମୀଙ୍କ ଏବଂ ସ୍ୱାମୀଙ୍କ କୁଣ୍ଡଳୀ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଟିକେ ଲାଗି ରହିବ ଏବଂ ନିଜ ନିଜ ମଧ୍ୟରେ ମତାନ୍ତର ବଢ଼ିବ। ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୃହସ୍ପତି ମହାଗ୍ରହ ଚଳନ କରି ଆଂଶିକ ଆପଣ କଷ୍ଟକୁ ଆପଣ ଆଂଶିକ ଭାବେ ଲାଘବ କରୁଛନ୍ତି। ଯେତେବେଳେ ବୃହସ୍ପତି ମହାଗ୍ରହ 21/4/2023 ମସିହାରେ ସେ ଏପ୍ରିଲ ମାସରେ ଚଳନ କରିବେ ମେଷ ରାଶି, ତ ଆପଣଙ୍କ ରାଶିଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଏହାଦ୍ୱାରା ଗୁରୁଶୁଦ୍ଧି କଟିଯିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ 1/1/2023 ମସିହାରୁ 21/4/2023 ମସିହା ମଧ୍ୟରେ ଯେଉଁମାନେ କୁମ୍ଭ ରାଶି, ସେମାନଙ୍କର ବିବାହ ପାଇଁ ପ୍ରୟାସରେ ଥିଲେ ବିବାହ ବା ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଭୂମି ପୂଜନ, ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ଯେ ବ୍ୟବସାୟ ଆରମ୍ଭ ପାଇଁ ଏ ଶୁଭ ସମୟରେ ଶୁଭ କାର୍ଯ୍ୟ ହେବ। କିନ୍ତୁ ଯେହେତୁ ଶନି ମହାଗ୍ରହ ଚଳନ କରି ରାଶିସ୍ଥ ରହିବେ, ସମସ୍ତ କାର୍ଯ୍ୟ ବିଳମ୍ବ ହେବ। ସମସ୍ତ ଗ୍ରହ ଠାରୁ ମନ୍ଥର ଗତିରେ ଚଳନ କରୁଛନ୍ତି ଶନି ମହାଗ୍ରହ। ଏକ ରାଶିରେ ସେ 2.5 ବର୍ଷ ରହନ୍ତି। ସେହିପରି ଭାବରେ ଯେହେତୁ ଆପଣ ଶନି ଅଢ଼େଇଆର ଦ୍ୱିତୀୟ ଚରଣ ଭୋଗ କରୁଛନ୍ତି, ଆପଣ ଯେହେତୁ ବୃହସ୍ପତି ମହାଗ୍ରହ ତୃତୀୟ ସ୍ଥାନକୁ ଯିବା ପରେ, ମେଷ ରାଶିକୁ ଯିବା ପରେ, ସେଠି ଆଗରୁ ଅଛନ୍ତି ରାହୁ ମହାଗ୍ରହ ବକ୍ରି ଭାବେ ଚଳନ କରୁଛନ୍ତି, ଯେଉଁଠିକି ରାହୁଙ୍କ ସହିତ ବୃହସ୍ପତି ମିଶି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରିବେ, ଯେଉଁଟାକି ତୃତୀୟ ଭାବ। ଆପଣ ସାନ ଭାଇଙ୍କ ସହିତ ଟିକେ ମତାନ୍ତର ସୃଷ୍ଟି ହେବ, ଆପଣ କୁଟୁମ୍ବ ଜନ ସହିତ କିଛି ବିବାଦ ହେବ। ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଉଛି ମୀନ ରାଶି, ଦ୍ୱିତୀୟ ସ୍ଥାନ ହେଉଛି ଧନ ଭାବ, କୁଟୁମ୍ବ ଭାବ। ଯଦି ପାପକର୍ତ୍ତରୀ ଭାବରେ ଯେହେତୁ କୁମ୍ଭରେ ରହିଲେ ଶନି ମହାଗ୍ରହ ଏବଂ ମଙ୍ଗଳ ଯେହେତୁ ମେଷ ରାଶିରେ ରହିଲେ ରାହୁ ଏବଂ ବୃହସ୍ପତି, ତ ଦ୍ୱିତୀୟ ସ୍ଥାନଟି ଯଦି ଗୁରୁଚଣ୍ଡାଳ ଯୋଗ ଏବଂ ଶନିଙ୍କ ମଧ୍ୟରେ ପାପକର୍ତ୍ତରୀରେ ପୀଡ଼ିତ ହେବ, ଆପଣ ଧନ ସଞ୍ଚିତ ଅର୍ଥ ଅପବ୍ୟୟ ହେବ, କୁଟୁମ୍ବଜନଙ୍କ ସହିତ ମତାନ୍ତର ବଢ଼ିବ ଏବଂ ଆପଣ ଯେଉଁ ସାନ ଯେଉଁମାନେ ଆପଣଙ୍କୁ ସମ୍ମାନ ଦେଉଥିଲେ ସେମାନେ ଆପଣଙ୍କୁ ମଝିରେ ମଝିରେ ଅସମ୍ମାନିତ କରିବେ ବା ମାନିବେ ନାହିଁ। ତ ସେହିପରି ଭାବରେ ଶନି ମହାଗ୍ରହ ଆପଣଙ୍କର ଦଶମ ଭାବକୁ ମଧ୍ୟ ଦୃଷ୍ଟି ସମ୍ବନ୍ଧ ରହିବ, ଯେଉଁଟାକି କର୍ମ ଭାବ। ଆପଣ କର୍ମରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଯେହେତୁ ସେ ଶନି ମହାଗ୍ରହଙ୍କ ଦୃଷ୍ଟି ଆମ ସମ୍ପର୍କକୁ ନେଇ, ସେମାନେ କ'ଣ ଶନିଙ୍କର ଦୃଷ୍ଟି ବିଚ୍ଛେଦାତ୍ମକ ହୁଏ, କିନ୍ତୁ କର୍ମକ୍ଷେତ୍ରରେ କର୍ମର କାରକ କୁମ୍ଭରେ ରହି ଦଶମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରିବା ଦ୍ୱାରା ଆପଣ କର୍ମରେ ବଡ଼ ପରିବର୍ତ୍ତନ ହେବ। ଆପଣ ଯେଉଁ ଆଶା କରିଥିଲେ ଯେ କର୍ମଟି ପ୍ରାପ୍ତି ପାଇଁ ଯାହା ବଡ଼ କର୍ମଟିଏ ମିଳିବ ବା ପ୍ରମୋସନ ଯୋଗ ସୃଷ୍ଟି ହେବ କିମ୍ବା ସ୍ଥାନାନ୍ତରିତ ଯୋଗ ମଧ୍ୟ ସୃଷ୍ଟି ହେବ। କର୍ମକୁ ନେଇ ଯେଉଁ ଅଶାନ୍ତି ଥିଲା ଆପଣଙ୍କର, ଗୋଟେ ଭଲ କର୍ମ ଆପଣଙ୍କୁ ମିଳିବ ବା କମ୍ ଦରମା ପାଉଥିଲେ ଗୋଟେ ଭଲ କର୍ମଟିଏ ମିଳିବ, ଯେଉଁଟାକି ଆପଣଙ୍କ ଆଶା ପୂରଣ ହେବ। ଏବଂ ଆପଣଙ୍କ ରାଶିରେ ଯେହେତୁ ତୃତୀୟ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ତୃତୀୟ ସ୍ଥାନରେ ଗ୍ରହ ଗୁଡ଼ିକ ରହିବା ଦ୍ୱାରା ସେ ନବମ ସ୍ଥାନକୁ ଦୃଷ୍ଟି ସମ୍ବନ୍ଧ ସୃଷ୍ଟି ହେଉଛି। ଯେହେତୁ ଭାଗ୍ୟ ସ୍ଥାନକୁ ରାହୁ ଏବଂ ବୃହସ୍ପତିଙ୍କର ଗୁରୁଚଣ୍ଡାଳ ଯୋଗ ଦୃଷ୍ଟି ନିକ୍ଷେପ କରୁଛନ୍ତି, ରାହୁ ଏବଂ ବୃହସ୍ପତି ଟିକେ ଭାଗ୍ୟ କିଛି ହାନି ହେବାର ଯୋଗ ସୃଷ୍ଟି ହେଉଛି। ଭାଗ୍ୟ ହାନି ହେବା ସହିତ ଆପଣ ପିତାଙ୍କ ସହିତ ବା ଶ୍ୱଶୁର ଘରେ, ଆପଣ ଯଦି ବିବାହିତ ମହିଳା, ଆପଣ ଶ୍ୱଶୁର ଘରେ ମଧ୍ୟ ଶ୍ୱଶୁରଙ୍କ ସହିତ କିଛି ମନାନ୍ତର ମତାନ୍ତର ସୃଷ୍ଟି ହେବ। ତ ଏ ଯେଉଁ ଗ୍ରହମାନଙ୍କୁ ନେଇ ଆମେ ଯାହା ଆକଳନ କଲେ, ସାଧାରଣତଃ ଭାବରେ ଯେହେତୁ ଶନି ମହାଗ୍ରହ ଯେଉଁ ରୋଗର କାରକ, ରାଶିକୁ ଗଲେ ମାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବ ଏବଂ ଆପଣ କିଛି ବିବାଦ, ଯେମିତିକି ନିଜସ୍ୱ ସମ୍ପତ୍ତି ବା ଜମି, ବାହନ, ଦାୟଦାଦ, ଯେମିତିକି ନିଜସ୍ୱ ଭୂମି ଜନିତ କୌଣସି କଷ୍ଟ ଅନୁଭବ କରିବେ, ସେଥିରେ କିଛି ଆପଣ ଅପବାଦ କିମ୍ବା ଖର୍ଚ୍ଚ ହେବ କିମ୍ବା ଠକାମି ଶିକାର ହେବାର ଅଛି। ସେହିପରି ଭାବରେ ଆପଣ ଯଦି ପାର୍ଟନର ବି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଟିକେ ସତର୍କ ଏ ସମୟରେ ହେବାକୁ ପଡ଼ିବ। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ଯୋଗ ପରିଲକ୍ଷିତ ହେଉଛି। 21/4/2023 ମସିହା ପରେ ଯେତେବେଳେ ବୃହସ୍ପତି ମହାଗ୍ରହ ଚଳନ କରିବେ, ରାହୁଙ୍କ ସହିତ ଏକ ରାଶିରେ ମେଷ ରାଶିରେ ରହିବେ 30/10/2023 ମସିହା ପର୍ଯ୍ୟନ୍ତ ବା ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାହୁ ମହାଗ୍ରହ ବକ୍ରି ଭାବେ ମୀନକୁ ଆସିବେ। ସେହିପରି କେତୁ ମହାଗ୍ରହ ମଧ୍ୟ ବକ୍ରି ଭାବେ କନ୍ୟାକୁ ଯିବେ, ଯାହାଦ୍ୱାରା କି ବୃହସ୍ପତି ମହାଗ୍ରହ ଗୁରୁଚଣ୍ଡାଳ ଯୋଗ ଭଙ୍ଗ ହୋଇ ନିଜେ ନିଜର ମିତ୍ର ରାଶିରେ ଆପଣଙ୍କ ରହିବେ, ଯଦ୍ୱାରା କି ଆପଣଙ୍କର ଯେଉଁ କାମ ଗୁଡ଼ିକ ବାଧା ଆସୁଥିଲା, ନଭେମ୍ବର ଡିସେମ୍ବର ଦୁଇ ସମସ୍ତ କାମ ଆପଣ ହେଇଯିବ। ବ୍ୟବସାୟ କ୍ଷେତ୍ରରେ ହେଉ, ଯେଉଁ କୌଣସି କ୍ଲେଶ ଆପଣ ମନ ଭିତରେ ଥିଲା, ଦୂର ସ୍ଥାନକୁ ଯାତ୍ରାରେ ହେଉ, ପାର୍ଟନର ବ୍ୟବସାୟ କ୍ଷେତ୍ରରେ ହେଉ, ଯେଉଁଥିରେ ଆପଣଙ୍କର କ୍ଲେଶ ଥିଲା ବା ମନ୍ଥର ଗତିରେ ଶନି ଚଳନ କରିବା ଦ୍ୱାରା ରାଶିର ସମସ୍ତ କାମ ଟିକେ ବିଳମ୍ବ ହେଉଥିଲା ସତ, କିନ୍ତୁ ଆପଣଙ୍କର ଯେହେତୁ ଶୁଭ ସ୍ଥାନରେ ତୃତୀୟ ସ୍ଥାନରେ ବୃହସ୍ପତି ମହାଗ୍ରହ ରହିବେ, ଆପଣଙ୍କ ଯେଉଁ ସାହସ ପରାକ୍ରମ ବଢ଼ିବ, ଯଦ୍ୱାରା କି ଆପଣ ନିଜେ ଚେଷ୍ଟା କରି ସେ କାମକୁ ସମାଧାନ ଆଡ଼କୁ କରିବେ ଏବଂ ଭାଗ୍ୟ ମଧ୍ୟ ସାଥ। ଯେହେତୁ ଭାଗ୍ୟର କାରକ ବୃହସ୍ପତି ମହାଗ୍ରହ ଭାଗ୍ୟ ସ୍ଥାନକୁ ଦେଖିବେ, ଭାଗ୍ୟ ସେ ସମୟଟି ବର୍ଷର ଶେଷ ସମୟରେ ଆପଣଙ୍କ ଅନେକ ପରିବର୍ତ୍ତନ ହେବ। ମୋଟାମୋଟି ଭାବରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଶୁଭ ରହିବ ଏବଂ ଆର୍ଥିକ କିଛି କ୍ଷତି ହେବାର ଅଛି। ମୋଟାମୋଟି ଭାବରେ ଦାମ୍ପତ୍ୟ ଜୀବନରେ କିଛି କଳହ ଏବଂ ମନଟା ଟିକେ ଅସ୍ଥିର ରହିବ, ଯେହେତୁ ଚନ୍ଦ୍ର ସେଠି ଆଗକୁ ଅଛନ୍ତି, ଶନି ଯେହେତୁ ଚଳନ କରିବେ, ବିଷଯୋଗ ମଧ୍ୟ ସୃଷ୍ଟି ହେବ। ତ ଏ ଥିଲା ବାର୍ଷିକ ରାଶିଫଳ କୁମ୍ଭ ରାଶିର ଯେଉଁ ଗ୍ରହମାନଙ୍କର ସ୍ଥିତିକୁ ନେଇ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପାଇବା ପାଇଁ ଶନି ମହାଗ୍ରହଙ୍କର ଯେହେତୁ ଶନି ସାଢ଼େ ସାତି ଆପଣ ଭୋଗ କରିବେ, ସେଥିରୁ ପ୍ରତିକାର ପାଇ ପ୍ରତ୍ୟେକ ସୋମବାର ଦିନ ଦେବାଦେବ ମହାଦେବଙ୍କ ଶରଣାପନ୍ନ ଆପଣ ହୁଅନ୍ତୁ, ମା ପାର୍ବତୀଙ୍କ ଶରଣାପନ୍ନ ହୁଅନ୍ତୁ ଏବଂ ପୁରୁଷମାନେ ହନୁମାନଙ୍କର ଏକ କବଚ, ସୁରକ୍ଷା କବଚ ଧାରଣ କରନ୍ତୁ। ମହିଳାମାନେ ମା ଦୁର୍ଗାଙ୍କର ବା ମା ପାର୍ବତୀଙ୍କର ଏକ ପ୍ରାଣ ପ୍ରତିଷ୍ଠିତ ସୁରକ୍ଷା କବଚ ଧାରଣ କଲେ ଭଗବାନଙ୍କର କୃପା ଦୃଷ୍ଟି ହେଲେ, ମା ଦେବୀଙ୍କର କୃପା ଦୃଷ୍ଟି ହେଲେ ଆପଣ ସୁରକ୍ଷା ଏବଂ ଏ ବର୍ଷଟି ଅତ୍ୟନ୍ତ ଶୁଭ ଫଳ ମିଳିବ। ଦର୍ଶକ।